ଦେଓଗାଁ ପୋଲିସର ଚଢ଼ାଉ, 20 କେଜି ଗଞ୍ଜେଇ ସହ ବାଇକ୍ ଜବତ, ଦୁଇ ଗିରଫ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ତୁଷରା ଅଞ୍ଚଳରେ ବେଧଡ଼କ ଭାବରେ ଚାଲୁଛି ଗଞ୍ଜେଇ କାରବାର। ଦୁଇଟି ପୋଲିସ ଥାନା ସହ ଗୋଟିଏ ଅବକାରୀ ଥାନା ଥିଲେ ବି ଖାତିର କରୁନାହାନ୍ତି ଗଞ୍ଜେଇ ମାଫିଆ। ଯେତେ ଧରା ପଡୁଛନ୍ତି, ସେତେ ଗଞ୍ଜେଇ ଚାଲାଣ ବଢୁଛି। ମହାଶିବରାତ୍ରି ଚାଲିଥିବାରୁ ଭୋଳାବାବାଙ୍କ ପ୍ରସାଦ ପାଇ ଡେରା ପକାଇଛନ୍ତି ଅନ୍ତରାଜ୍ୟ ଗଞ୍ଜେଇ ବେପାରୀ। କିଏ ଗାଁରେ ଘର ଭଡ଼ା ନେଇ ରହୁଛି ତ ପୁଣି କିଏ ସହରରେ ଥିବା ହୋଟେଲରେ ରହୁଛି। ଗତ କିଛି ଦିନ ହେଲା ଦେଓଗାଁ ପୋଲିସ ଚଢ଼ାଉ କରି ଗଞ୍ଜେଇ ବେପାରୀଙ୍କ କାର୍ଯ୍ୟାନୁଷ୍ଠାନ ନେବା ପରେ ମାଫିଆଙ୍କ ଅକଲ ଗୁଡୁମ ହୋଇଛି। ତେବେ ଆଜି ଦେଓଗାଁ ପୋଲିସ ଚଢ଼ାଉ କରି 20 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି।
ଜଗନ୍ନାଥ।
ତମେ ଗଣି ଗଣି ରଖ, ଗଣି ଗଣି କେତେ ଅଛି ନିର୍ଦା ମିକ୍ସ କର।
ନଅଟା ଆଜ୍ଞା।
ଏବେ ଦେଖିକିନା ଏଗୁଡ଼ାକ ପଡ଼ି ଯାଉଛନ୍ତି।
ବେଟମା ଆଜ୍ଞା ଏଟା।
ଛୋଟ ବସ୍ତା କେତେଟା ହେଲା?
ଟୋଟାଲ କେତେଟା ହେଲା ବୋ?
3, 4,
ଏବେ ଟାଇମ୍ ବି ପୁରା ତାଙ୍କର କେମିତି ଜଣାରେ ଆମର ଅଫ୍ ଟାଇମ୍ ରହିଯାଉଛି।
କେତେଟା ଇଏ ଜରି ହଉଛି?
ଠିକ୍ ସନ୍ଧ୍ୟା 5ଟା 6ଟା ବେଳକୁ ଆମେ ନଥିବୁ।
କେତେଟା ଅଛି ଗଣ ତ ପ୍ୟାକେଟଟା?
ଠିକ୍ ଭୋର ଭୋର ଯେନ୍ 7ଟା 8ଟା ବେଳକୁ ପଳେଇବୁ, ରାତିରେ ଯାଉନାହାନ୍ତି।
କେତେଟା ପ୍ୟାକେଟ? ମାରୁଛନ୍?
ମାର ମାର, ହେଇଗଲା, ମୋରଟା ସରିଗଲା ନା।
ବୁଲେଇକି ଇଏ ରଖିଦେ।
ତୁମେ ତା ଗାଡ଼ି କେ ବେକ୍ ଆନ ତ, ଇଆଡ଼େ ଲଗେଇ ଦେ।
ଚେୟାରଟା ଭିତରେ ଢୁକା।
ନା ନା, ଆମର ଗାଡ଼ି ବି ଡେରି ତୁମର।
ଏଇନା ଢୁକେଇ ଦିଅ, ଆମର ସେ ଥାନା ଗାଡ଼ିଟା ପଛଆଡ଼େ ରଖିଦମା।
ଦେଖେଇଦମା। କଥା ଠିକ ବସା
ସରପଞ୍ଚ ମାନଙ୍କୁ ପାୱାର ଦେଲାଟା ଠିକ ହେବା ଯେନ୍ କଲେକ୍ଟର କରିଥିଲା।
ଫଟାଫଟ କରିଦେବେ
ଗାଡ଼ିରେ ବସ।
ଓ ଟୁଣ୍ଡୁ ଆଜ୍ଞା, କଲେକ୍ଟର କରିଥିଲା ଏଇ ମାଜିଷ୍ଟ୍ରେଟ ନି
ଆଜ୍ଞା।
ଆରେ ବଲଦେବ।
କରିବା।